ଆମେ କେନ୍ଦ୍ରାପଡା ଲେଡିଜ୍ ହଷ୍ଟେଲରେ ଆମେ ରହୁଛୁ। ତ କାଲି ରାତି 4ଟାରେ ପଛପଟ ବାଉଣ୍ଡ୍ରି ଡେଇଁକି କିଛି ପିଲା ପଶିକି, ସେ ଯେଉଁ ପିଲାମାନେ ସବୁ ପାଠ ପଢ଼ି ଲେଟ୍ ରାତିରେ ଶୋଇଛନ୍ତି, ଝରକା ପଟେ ଝରକା ଯେଉଁ ସ୍ଲାଇଡ୍ ଝରକା ଥିଲା ତାକୁ ଭାଙ୍ଗିକି ହାତ ଗଳେଇକି ତାଙ୍କ ସେ ଯେଉଁ ପିନ୍ଧିକି ଶୋଇଥିଲେ ଇନର ଘରିକା ତାକୁ ବ୍ଲେଡ଼ରେ କାଟିଛନ୍ତି। ସାନିଟାରୀ ନାପକିନ୍ ଯେଉଁ ତାଙ୍କ ପାଖରେ ଥିଲା ତାକୁ କାଟିକି ତାଙ୍କ ଉପରେ ବଡି ସାରା ସ୍ପ୍ରେଡ୍ କରିଛନ୍ତି, ଘଷିଛନ୍ତି। ଆଉ ସେ ଯେଉଁ ପିଲାଟା ଝରକା ପାଖରେ ଶୋଇଥିଲା ତାର ଫୋନ୍ ଆଉ ପର୍ସ ନେଇଯାଇଛନ୍ତି। ଆଉ ଆମେ ସକାଳ 4ଟାରୁ ମ୍ୟାମ୍ଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କେହି ଶୁଣୁନାହାନ୍ତି, କେହି ରେସ୍ପନ୍ସ ଦେଉନାହାନ୍ତି। ତାପରେ ଯେତେବେଳେ ଆସିଲେ କହିଲେ କି ଆମେ ହିଁ ସେଇଭଳିଆ ପିଲା, ଯେଉଁ ଯାହା ସବୁ ହେଇଛି ଆମେ ସେଥିପାଇଁ ଯୋଗ୍ୟ, କାରଣ ଆମେ ଆମ ବଡିକୁ ଦେଖେଇକି ପିଲାମାନଙ୍କୁ ଆଟ୍ରାକ୍ଟ କରୁଛୁ। ଗୋଟେ ପିଲାର ଚୋରି ହେଇଛି, କିନ୍ତୁ ଅଲଗା ସବୁ ରୁମ୍ର ଝରକା ହରିକା ତଡ଼ା ହେଇଛି। ଆଉ ଗୋଟେ ପିଲା ସହିତ ସେମିତି କରିବା ପାଇଁ ତା ମସୁରୀ ଟେକିକି ହାତ ଗଳେଇଥିଲେ, କିନ୍ତୁ ତା ରୁମ୍ ପିଲାଟା ଦେଖିକି ଚିତ୍କାର କରିବାରୁ ସେମାନେ ପଳେଇଲେ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।